Just like the day that I met you, the day I thought forever. Said that you love me, but that'll last forever. Hold on, like when you walked out my life.
Show Hai guys, ଆଜି ଆମେ ଯାଉଛୁ ଆହୁରି ଏକ ଭୟଙ୍କର ଭିଡ଼ିଓ ସୁଟ୍ ପାଇଁ। କ'ଣ କହୁଛୁ ଭାଇ, ହଁ କି ନାଇଁ? ଭାଇ, ତବାହି କରିବେ କି ନାଇଁ? ନିଶ୍ଚିନ୍ତ, ଏଇଟା ତ ଅଛି ଆଉ।
ଆମ ବ୍ଲଗରେ ତ ସଦାବେଳେ ତବାହି ହୁଏ।
ବାସ୍, ଚାଲ ଗାଇଜ୍, ସେଇଠି ଡାଇରେକ୍ଟ ତବାହି କରିବା। ମୁଁ ଆଉ ଏଠି କିଛି ଗପିବିନି, କିଛି କିଛି କହିବିନି। ସେଇଠି ଚାଲ, ସେଇଠି ତବାହି କରିବା। ନମସ୍କାର, ଚାଲ।
A few moments later.
ବହୁତ ମେହନତ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ନେମାଳର ଦେବସ୍ନାନ ପୂର୍ଣ୍ଣିମାରେ। ଆପଣମାନେ ଦେଖିପାରୁଥିବେ।
ଆଜିକାଲି ଲାଷ୍ଟ ଯାକେ ରୁହନ୍ତୁ, ଦେଖ କ'ଣ ହଉଛି।
ଚାଲ ଗାଇଜ୍, ବାଡ଼ି ଯିବା, ଦେଖିବା କ'ଣ ଚାଲିଛି ସବୁ।
ଭିଡ଼ ଜୋର।
ଗାଇଜ୍, ବହୁତ ଦିନ ପରେ ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛୁ ଆମେମାନେ। ତ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଭିଡ଼ ବି ନାହିଁ, ଯେମିତି ଚାହୁଁଥିଲୁ ସେଇପରି ଭାବରେ ଆଜି ଆମର ଦର୍ଶନ ହବ ପ୍ରଭୁଙ୍କର।
କାଲି ଆସିଥିଲେ ଜୋର ଭିଡ଼।
ଜୋର ଭିଡ଼ ହେଇଥାନ୍ତା, ତ ଆଜି କିଛି ଭିଡ଼ ନାହିଁ। ଆରାମସେ ଆମେ ପ୍ରଭୁଙ୍କ ଦର୍ଶନ କରିବୁ ଆଉ ଦେଖିବୁ, ଯିବୁ। ଚାଲନ୍ତୁ ଗାଇଜ୍, ଯିବା।
तो गाइस, देख सकते हो, ये जो है मंदिर का बाहर का नज़ारा है इधर से। और ये जो चुन्नी आप लोग देख रहे हो, ये मन्नत मांगते हैं। मन्नत पूरा होने के बाद ये चुन्नी को निकालते हैं और मंदिर में जाकर पूजा करते हैं और मन्नत भी पूरा होता है। ऐसा नहीं है कि पूरा नहीं होता है। जो भी मन्नत मांगता है वो पूरा होता है उनका मन्नत। तो आप लोग भी आओगे तो जरूर ये चीज़ ट्राई करना, मतलब भगवान के नाम लेके, ठीक है।
ଯାଉ ଗାଇଜ୍, ଆଜି ବହୁତ ଖୁସି ଲାଗୁଛି କି ପ୍ରଭୁଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତ ଏପଟେ ଦେଖିପାରୁଥିବେ, ଆମର ଜଣେ ଭାଇ ଠିଆ ହେଇଛନ୍ତି, ଛପରି ଭାଇ, ଏଇଠି ଦେଖିପାରୁଥିବେ।
Ultra pro max.
ତ ଭଗବାନଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ଯାହା ମୁଁ କେବେ ଭାବିନଥିଲି ଏତେ ଭଲସେ ହବ ବୋଲି ଦର୍ଶନ। ଏବେ ଯିବା ସିଧା ଯାତ୍ରାକୁ ଏନ୍ଜୟ କରିବା। ଏ ଯୋଉ ଦେଖିପାରୁଥିବେ, ଇଏ ହେଉଛି ନଦୀ। ବହୁତ ଲୋକ କାଲି ଆସିଥିଲେ ଏବଂ ଏଇଠି ଯାତ୍ରା ବି ହଉଥିଲା କାଲି। କେଡ଼େ କେଡ଼େ ମନ୍ଦିର ସବୁ ହେଇଛି ଦେଖିପାରୁଥିବେ, ବାଲିରେ ସବୁ ଗଢ଼ି ଦେଇଛନ୍ତି ମନ୍ଦିର।
ତ ଭାଇମାନେ ଦେଖିପାରୁଥିବେ, ଏଠି ହନୁମାନଙ୍କର ଗଦା ବନଉଛନ୍ତି ଭାଇ ଆମର। ଆଉ ହନୁମାନ କାଲି ତିଆରି ହେଇଥିଲେ। ଦେଖିପାରୁଥିବେ, ଏଇଭଳିଆ ଦୃଶ୍ୟ କିଛି ଦେଖାଯାଉଛି। ଆଉ ଭାଇ, ସେତିକି ଥାଉ। ପୁରା ଓପି ଭାଇ, ପୁରା ଖୁସି, ପ୍ୟାଣ୍ଟରେ ପ୍ୟାଣ୍ଟ ଘାଣ୍ଟି ଦେଇଛି ଟୋକା।
ଜୟ ଶ୍ରୀରାମ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମୂର୍ତ୍ତି ବନାଯାଇଛି ବାଲିରେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ସାଇଡ଼ରୁ ଟିକେ ଭାଙ୍ଗି ଯାଇଛି, କାହିଁକିନା ଇଏ କାଲିଠୁ ବନାଯାଇଛି ସେଥିପାଇଁ। ଆଉ ଦେଖିପାରୁଥିବେ, ଏଇଠି ଭିତରେ ତ ଦର୍ଶନ ହେଇପାରିଲାନି, ଏଠି ଦେଖନ୍ତୁ। ଆଉ ଏଠି ଆମର ଆଉ ଜଣେ ଭଗବାନ ଅଛନ୍ତି, ମୁଁ ନାଁ ଜାଣିନି, କ୍ଷମା କରିଦେବେ, ଗରୁଡ଼ ବୋଧେ। ଠିକ୍ ଅଛି। ଏଠି ବି କିଛି ଅଛି ଯାହାକି ଭାଙ୍ଗି ଯାଇଛି। ଆମେ କାଲି ଆସିପାରିଲୁନୁ, କାହିଁକିନା ଭିଡ଼ ଜୋର ଥିଲା। ଆଉ ଏଠି ଦେଖିପାରୁଥିବେ ରାମଦୋଳି। ଆଉ ଭାଇ ଆମର ବହୁତ ମେହନତ କରୁଛନ୍ତି ଆପଣମାନଙ୍କ ପାଇଁ, ଆମକୁ ଫାଷ୍ଟ ଲାଇଟ୍ ଦେଖାଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ରାମଦୋଳିରେ ବସିବା, ମଜା ଉଠେଇବା, ବାନ୍ତି କରିଦେବା। ଭାଇ ବାନ୍ତି କରିବ, ସେଥିପାଇଁ ବସୁଛନ୍ତି।
ଭାଇଟେ ଆସେ ଚାଲ।
120 ଟଙ୍କାରେ ଦୁଇଟା ଟିକେଟ୍।
ଭାଇ ନାଇଁ।
मिल चुका है गाइस, तो चलिए अभी चलते हैं सफाई।
ଚାଲ ଚାଲ, ମୁଁ ଯିବି।
चल रहा है, उसको देख के जाना।
ଗାଇସ୍, ଏବେ ଗୋଟେ ଯାଦୁ ଦେଖିବା, ଚାଲ ଥଣ୍ଡା।
ଏ ଭାଇ।
ଭାଇ ସାହେବ।
ଭଲ ହବ।
ଭାଇ ସାହବ, ଇଏ ଭାଇ ପୁରା ବାହାରକୁ ବାହାରି ଆସିବ। ଏ ତ କିଛି ହଉନି, କମି ଯାଉଛି। ତ ଗାଇଜ୍, ବୁଲାବୁଲି ସରିଯାଇଛି, ଥଣ୍ଡା ପିଆ ସରିଲା, ସବୁ କିଛି ସରିଲା। ଟିମେଟ୍ ଆମର ଏଇଠି ସବୁ ରେଡି, ଘରକୁ ଯିବା ଏବେ ବର୍ତ୍ତମାନ। ଚାଲ ଗାଇଜ୍, ପୁଣି ଥରେ ଦେଖା ହବ ଆହୁରି ଏକ ଧୁଆନ୍ଧାର ବ୍ଲଗରେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଏ।